ହାଏ ପିଲେ, ଆଜି ଆମେ ପଢ଼ିବା ତୃତୀୟ ଶ୍ରେଣୀ ସାହିତ୍ୟ ବହିର କହିବା ଆଗରୁ କରିବା ପାଠଟି। ପିଲେ, ଆପଣମାନେ ଦେଖିପାରୁଥିବେ ଏହି ଚିତ୍ରରେ ତୁମ ପରି ଛୋଟ ଛୋଟ ପିଲାମାନେ କିପରି ମହାତ୍ମା ଗାନ୍ଧୀଙ୍କୁ ପୂଜା କରୁଛନ୍ତି। ଚାଲନ୍ତୁ ପାଠଟିକୁ ପଢ଼ିବା। ସାନୁ ବିଦ୍ୟାଳୟରୁ ଘରକୁ ଫେରିଲା। ମା ତାକୁ ପଚାରିଲେ, ତୁମ ବିଦ୍ୟାଳୟରେ ଆଜି କ'ଣ ସବୁ ହେଲା? ସାନୁ କହିଲା, ଆଜି ପରା ଅକ୍ଟୋବର 2 ତାରିଖ, ଆମ ବିଦ୍ୟାଳୟରେ ଗାନ୍ଧିଜୀଙ୍କର ଜନ୍ମଦିନ ପାଳନ କରାଗଲା। ଆମେ ଏବଂ ଆମ ଗୁରୁଜୀମାନେ ବାପୁଙ୍କ ଫଟୋଚିତ୍ରରେ ଫୁଲ ଚଢ଼ାଇଲୁ। ଏହାର ଅର୍ଥ ପିଲାମାନେ, ଏଠାରେ ତୁମ ପରି ଛୋଟ ଛୋଟ ପିଲାମାନେ ଅକ୍ଟୋବର 2 ଅର୍ଥାତ୍ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ବାପୁଙ୍କ ଫଟୋକୁ ପୂଜା କରୁଛନ୍ତି। ସେତେବେଳେ ସାନୁର ମା ସାନୁକୁ ପଚାରିଲେ, ଆଉ କିଛି ହେଲା ନାହିଁ? ସାନୁ ଉତ୍ତର ଦେଲା, ହଁ, ଗୁରୁଜୀ ଗାନ୍ଧିଜୀଙ୍କ ବିଷୟରେ ସୁନ୍ଦର ସୁନ୍ଦର କାହାଣୀ ଶୁଣାଇଲେ, ବହୁତ ମଜା ଲାଗିଲା। ମା ପଚାରିଲେ, ଆଚ୍ଛା, ଆଉ ସବୁ କ'ଣ କହିଲେ? ସାନୁ କହିଲା, ଗାନ୍ଧିଜୀଙ୍କ ପିଲାଦିନର କେତେକ ଚମତ୍କାରୀ ଘଟଣା। ମା ପଚାରିଲେ, ଆଉ ତାଙ୍କର କିଛି ବଡ଼ ଦିନର କଥା କହିଲେ କି ନାହିଁ? ସାନୁ କହିଲା, ହଁ, ଖୁବ୍ କମ୍ କହିଲେ, ତୁମେ କିଛି କୁହ ନା। ମା କହିଲେ, କହୁଛି ଶୁଣ। ମା କାହାଣୀ ଆରମ୍ଭ କଲେ। ସାନୁ ଶୁଣିବାକୁ ଲାଗିଲା। ଥରେ ଗାନ୍ଧିଜୀଙ୍କ ପତ୍ନୀ କସ୍ତୁରବା ବେମାର ହୋଇ ପଡ଼ିଥିଲେ। ଔଷଧରୁ କିଛି ବି ସୁଫଳ ମିଳିଲା ନାହିଁ। ଗାନ୍ଧିଜୀ ଚିନ୍ତିତ ହୋଇପଡ଼ିଲେ। ସେ ପୁସ୍ତକରୁ ପଢ଼ିଥିଲେ ଯେ ବେମାରରେ ପଡ଼ିଥିବା ଲୋକ ଲୁଣ ନ ଖାଇଲେ କିଛିଟା ଉପକାର ପାଏ। ତେଣୁ ସେ ଏହି ଉପଦେଶଟି କସ୍ତୁରବାଙ୍କୁ ଦେବା ପାଇଁ ମନସ୍ଥ କଲେ। ଗାନ୍ଧିଜୀ କସ୍ତୁରବାକୁ ଆସି କହିଲେ, ତୁମେ ଖାଦ୍ୟରେ ଲୁଣ ମିଶାଇ ଖାଇବା ବନ୍ଦ କରିଦିଅ। ଏହା ଶୁଣି କସ୍ତୁରବା ଅମଙ୍ଗ ହେଲେ, ରାଜି ହେଲେ ନାହିଁ। ଆଉ କହିଲେ, ଧେତ୍, ଲୁଣ ବିନା ଖାଦ୍ୟ ତ ସୁସ୍ୱାଦ ଲାଗେ ନାହିଁ, ଲୁଣ ବିନା କ'ଣ ଖାଦ୍ୟ ଖାଇ ହୁଏ? ସେତେବେଳେ ଗାନ୍ଧିଜୀ କସ୍ତୁରବାଙ୍କୁ ବୁଝାଇ କହିଲେ, ତୁମେ କାହିଁକି ଅବୁଝା ହେଉଛ? ତୁମର ପରା ଦେହ ଖରାପ ଅଛି, କିଛି ଦିନ ଲୁଣ ଛାଡ଼ିଦିଅ, ହୁଏତ ଆରୋଗ୍ୟ ହୋଇପାରିବ। କସ୍ତୁରବା ଟିକେ ମୁହଁ ଶୁଖାଇ କହିଲେ, ଯଦି ତୁମକୁ କିଏ ଲୁଣ ଛାଡ଼ିବାକୁ କୁହେ, ତୁମେ କ'ଣ ଲୁଣ ଖାଇବା ବନ୍ଦ କରିପାରିବ? ଗାନ୍ଧିଜୀ ଭାବିଲେ, ଏ ତ ଠିକ୍ କଥା। ପରକୁ କହିବା ଯେତିକି ସହଜ, ନିଜେ କରି ଦେଖାଇବା ସେତିକି ସହଜ ନୁହଁ। ଏହି କଥାକୁ ନେଇ ସେ ଚିନ୍ତା କରିବାକୁ ଲାଗିଲେ। ଆମେ ଯାହା ଅନ୍ୟକୁ କହୁ, ପ୍ରଥମେ ନିଜେ କରି ଦେଖାଇବା ଉଚିତ, ତେବେ ଯାଇ ଏହା ଅନ୍ୟଙ୍କ ଉପରେ ପ୍ରଭାବ ପକାଇବ। ଏହି କଥାଟି ଗାନ୍ଧିଜୀ ମନେ ମନେ ବିଚାର କଲେ। କସ୍ତୁରବାଙ୍କୁ ଦେଇଥିବା ଉପଦେଶଟିକୁ ନିଜେ କାର୍ଯ୍ୟକାରୀ କରିବାକୁ ସଂକଳ୍ପ କଲେ। ଗାନ୍ଧିଜୀ ଏବେ କସ୍ତୁରବାକୁ କହିଲେ, ମୋତେ ଯଦି ରୋଗ ହୋଇଥାନ୍ତା, ଚିକିତ୍ସକ ଯେଉଁ ଜିନିଷ ଖାଇବାକୁ ବାରଣ କରିଥାନ୍ତେ, ମୁଁ ଅବଶ୍ୟ ତାହା ଖାଇବା ବନ୍ଦ କରିଥାନ୍ତି, ଏଥିରେ ସୁଫଳ ମିଳିଥାନ୍ତା। ମୁଁ ତୁମକୁ ଲୁଣ ଖାଇବାକୁ ମନା କରିଛି, ତେଣୁ ପ୍ରଥମେ ମୁଁ ଗୋଟେ ବର୍ଷ ପାଇଁ ଲୁଣ ଛାଡ଼ିଦେଉଛି। ସତକୁ ସତ ଗାନ୍ଧିଜୀ ସେହି ମୁହୂର୍ତ୍ତରୁ ହିଁ ବିନା ଲୁଣରେ ଖାଦ୍ୟ ଗ୍ରହଣ କରିବା ଆରମ୍ଭ କରିଦେଲେ। ତାଙ୍କର ଏହି ଆଚରଣ କସ୍ତୁରବାଙ୍କ ଉପରେ ଖୁବ୍ ପ୍ରଭାବ ପକାଇଲା। ତେଣୁ କସ୍ତୁରବା ମଧ୍ୟ ଏଣିକି ଲୁଣ ନ ମିଶାଇ ଖାଦ୍ୟ ଖାଇବାକୁ ଅଭ୍ୟାସ କଲେ। ସେ ଖୁବ୍ ଶୀଘ୍ର ସୁସ୍ଥ ହୋଇଉଠିଲେ। ସାନୁ କାହାଣୀ ଶୁଣିବା ପରେ ମା କହିଲେ, ବୁଝିଲୁ ସାନୁ, ବାପୁ ଏମିତିକା ମଣିଷ ଥିଲେ ଯେ ଯାହା କହୁଥିଲେ ତାହା ନିଜେ ମଧ୍ୟ କରି ଦେଖାଉଥିଲେ। ସେଇଥିପାଇଁ ସ୍ୱାଧୀନତା ସଂଗ୍ରାମ ବେଳେ ଗାନ୍ଧିଜୀଙ୍କ ସହିତ ସମଗ୍ର ଦେଶର ଲୋକ ଏକଜୁଟ ହୋଇ ଚଲୁଥିଲେ। ତ ପିଲେ, ଆପଣମାନେ କ'ଣ ଶିଖିଲେ ଏହି ପାଠରୁ? ପରକୁ କହିବା ଯେତିକି ସହଜ, ନିଜେ କରି ଦେଖାଇବା ସେତିକି ସହଜ ନୁହେଁ। ତେଣୁ ଆମେ ଯାହା ଅନ୍ୟକୁ କହୁ, ପ୍ରଥମେ ନିଜେ କରି ଦେଖାଇବା ଉଚିତ, ତେବେ ଯାଇ ତାହା ଅନ୍ୟଙ୍କ ଉପରେ ପ୍ରଭାବ ପକାଇବ। ତେବେ ପିଲେ, ଏହା ଥିଲା କହିବା ଆଗରୁ କରିବା ପାଠଟି। ଯଦି ଆମର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର ନିଶ୍ଚୟ ଭାବରେ କରନ୍ତୁ। ତେବେ ଚାଲନ୍ତୁ ପିଲେ, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ bye bye, take care, thanks for watching.